ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଏମିତି ଏକ ଶିଷ୍ୟ ମୁଁ ପାଇଛି। ବହୁଦିନର ଅପେକ୍ଷା ଭିତରେ ଆଜି ସେଇ ଚର୍ଚ୍ଚିତ ଶିଷ୍ୟ ବା ଭକ୍ତ, ତାଙ୍କୁ ମୁଁ ବହୁ ବାର ଚେଷ୍ଟା କରିବା ପରେ ମଧ୍ୟ ମିଳିପାରିନଥିଲେ। ଆଜି ମୋର ଅହଭାଗ୍ୟ ଯେ କି ସେ ଚର୍ଚ୍ଚିତ ଭକ୍ତ ବା ଶିଷ୍ୟଙ୍କୁ ମୁଁ ଆଜି ପାଇଛି। ସେ ଶିଷ୍ୟ ଆଉ କେହି ନୁହନ୍ତି, ବାବାଙ୍କର ଅତି ନିକଟତର, ବାବାଙ୍କର ପଥପ୍ରଦର୍ଶକ ବା ସହଯୋଗୀ ହିସାବରେ ବହୁତ ବାର ବାବାଙ୍କ ସହିତ ଯୋଡ଼ି ହୋଇଛନ୍ତି। ଅନେକ କିଛି ଭକ୍ତମାନେ ମୋତେ ପ୍ରଶ୍ନ କରିଛନ୍ତି ଯେ ଆପଣ କ'ଣ ରମେଶ ସାର୍ଙ୍କର ଇଣ୍ଟରଭ୍ୟୁ ନେଇନାହାନ୍ତି, ତାଙ୍କ ଅନୁଭୂତିର କଥା ନେଇନାହାନ୍ତି? ମୁଁ କହିଲି ମୁଁ ତ ଚେଷ୍ଟା ଜାରି ରଖିଛି, ଯୋଗାଯୋଗ ହୋଇପାରୁନାହିଁ। ଯଦି ବା ବୟସର ମାତ୍ରା ବଢ଼ିଯାଇଛି, ସମୟ ମଧ୍ୟରେ ରମେଶ ସାର୍ ମୋତେ ସମୟ ଦେଇପାରିନଥିଲେ। କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ନିଶ୍ଚୟ ତୁମର ଏଇ ଆଖି ଉତ୍କଳ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ନିଶ୍ଚୟ ସାକ୍ଷାତକାର ଦେବି। ଯାହା ହଉ, ଯେତେବେଳେ ଯେଉଁଠିକି ମୁଁ ବି ଯାଏ ସୁଟିଂ କରିବା ପାଇଁ, ତିନି ଜଣଙ୍କର ନାଁ ଯୋଡ଼ି ହେଇଯାଏ ସବୁବେଳେ, ବାବାଙ୍କ ସହିତ ରମେଶ ପରିଜା ଏବଂ ନିତ୍ୟାନନ୍ଦ ମହାପାତ୍ର ତାଙ୍କର ମାମୁଁ। ଏଇ ଆହୁରି ଅନେକ ଅଛନ୍ତି, ମୋର ତ ବୋଧହୁଏ ସେମାନଙ୍କର ମନେ ପଡ଼ୁନି ନାଁ ଗୁଡ଼ାକ। ଅନେକ ନାଁ ଆସିଛି, କିନ୍ତୁ ସବୁବେଳେ ଚର୍ଚ୍ଚା ଭିତରେ ଥାଆନ୍ତି ରମେଶ ପରିଜା ଆଉ ନିତ୍ୟାନନ୍ଦ ମହାପାତ୍ର। ବୋଧହୁଏ ବାବାଙ୍କ ସହିତ ସିଏ ନିବିଡ଼ ସମ୍ପର୍କ, କେମିତି କ'ଣ ଯୋଡ଼ି ହେଇଥାନ୍ତି, ଆସନ୍ତୁ ବୁଝି ପଚାରିବା ଯେ କି ରମେଶ ସାର୍ ଆଜି ମୋ ପାଖରେ ଉପସ୍ଥିତ ଅଛନ୍ତି, କେମିତି ବାବାଙ୍କ ସହିତ ଯୋଡ଼ି ହେଲେ?
ଯେଉଁ ଶାସ୍ତ୍ରରେ ଯାହା ଅଛି, ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ ଭବତି ତାଦୃଶୀ। ସେଇଭଳି ଭାବରେ ମୁଁ ଲକ୍ଷ୍ୟ କଲି, ଯିଏ ବାବାଙ୍କୁ ଯେଉଁଭଳି ରୂପରେ ଭାବିଛି, ଯେଉଁଭଳି ଭାବରେ ଭାବିଛି, ବାବା ତାକୁ ସେଇଭଳି ଭାବରେ ପ୍ରତୀୟମାନ ହେଇଛନ୍ତି। ମୋର ଗୋଟାଏ ଧାରଣା ରହିଲା, ବାବା ସବୁଯାକ ଶକ୍ତିକି ଧରିକିରି ଜଣେ ବଡ଼ ସନ୍ନ୍ୟାସୀ ବା ବଡ଼ ସାଧୁ ସନ୍ଥ ହେଇକିରି ଆସିଛନ୍ତି। ଅବତାରୀୟ ଶକ୍ତି ବୋଲି ମୁଁ ସେତେବେଳେ ଜାଣିନଥିଲି। ଅବତାରୀୟ ଶକ୍ତି ବୋଲି ଜାଣିଲି 75 ମସିହା, 76 ମସିହାରେ। ଏଇ ଯେଉଁ ଧାନ କଟା ଛୁଟି ହୁଏ ଡିସେମ୍ବର 25ରୁ।
ସେଇଟା ବଡ଼ ଛୁଟି ହୁଏ।
ବଡ଼ ଛୁଟି 5-10 ଦିନ। ଆଉ ସେଇ ସମୟରେ ମୁଁ ଆଶ୍ରମକୁ ଯାଇଛି 73 75 ମସିହାରେ। ବାବା ସେତେବେଳେ ବିଭିନ୍ନ ଲୋକଙ୍କୁ ସବୁ ଜପ ଦେଉଥାନ୍ତି, ଆଶ୍ରମର ଯେଉଁ ସନ୍ନ୍ୟାସୀ ଯେଉଁମାନେ ଶିଶିର ଫିସିର ଅନ୍ୟମାନଙ୍କୁ। ତା ଭିତରେ ସେଠୁ ମୋତେ ପୂରେଇ ଦେଲେ। ମୋତେ ଗୋଟେ ମନ୍ତ୍ର ଲେଖିଦେଇକିରି କହିଲେ, ଏହାକୁ ଲକ୍ଷେ ଜପ କରିବ। ସେତେବେଳେ ରାଜୁ ସବୁ ବାବାଙ୍କର ବୋଲକରା କାମ ଯାକ କରୁଥାଏ। ରାଜୁ ଆସିଲା, ଘରେ ମୋର କୁଶ ବିଛଣା କରିଦେଲା, କେମିତି ଜପ କରିବାକୁ ହେବ ଶିଖେଇଦେଲା। ମାଳି ଜପ କିଣିଲି, ତାପରେ ଜପମାଳି କିଣିଲି, ତାପରେ ମଠା ଯୋଡ଼ ଗୋଟାଏ କିଣିଲି, ସେଇଆକୁ ପିନ୍ଧିକିରି ଜପ କରିବି। ଯେତେ ଥର ପରିସ୍ରା କରିଯିବି ପାଣି ନେବି, ଏମିତି ସବୁ କରିକି ଗୋଟିଏ ବକ୍ତ ଖାଇବି। ଏଇଭଳିଆ କରିକି ମୋତେ ଜପ ଦେଇଦେଲା। ମୁଁ କହିଲି, ଏ କାହିଁ ମୋ ଦ୍ୱାରା ହେଲା ଭଳିଆ ବିଶ୍ୱାସ ହେଉନି, ଯାହା ତୁମ ଇଚ୍ଛା କରିବ। ମୁଁ ପ୍ରଥମେ 108 ଜପ କରିଛି। ବାବା ମୋତେ କହିନଥିଲେ ଏମିତି ଘଟିବ ବୋଲି, ଖାଲି କହିଥିଲେ ଯଦି କିଛି ସୁବିଧା ଅସୁବିଧା ଘଟେ, ଏଇ ମନ୍ତ୍ରଟାକୁ ଜପ କରିକିରି 3ଟା ଫୁଟୁକୁରି ମାରିଦେବ, ତାପରେ ସେ ଉଭେଇଯିବ। ଏଇ ସମୟ ଭିତରେ ଆମ ଦୁଆର ମୁହଁରେ, ବାରି ଦୁଆର ମୁହଁରେ ଗୋଟେ ନାଗ ସାପ, ଦାଣ୍ଡ ଦୁଆର ମୁହଁରେ ଗୋଟେ ନାଗ ସାପ ଫଣା ଟେକିକି ସେମିତି କୁଣ୍ଡଳି କରିକି ଶୋଇଲେ। ମୋର ଗୋଟେ ଭାଣିଜୀ ମୋ ଘରେ ରହିକି ପଢ଼ୁଥାଏ, ସିଏ କନ୍ଦାକଟା ବୋବେଇଲା ପକେଇକିରି ଚିତ୍କାର କଲା, ମାମୁଁ ସାପ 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 ସାପ। ମୁଁ ଉପର ସାଇଡ଼ରେ ଜପ କରୁଥାଏ, ସେ କବାଟ ଫବାଟ ସବୁ ବନ୍ଦ କରିଦେଇଥାଏ ଡିଷ୍ଟର୍ବ କରିବେ ବୋଲି। ସେଠୁ ଝରକା ପଟେ ସେ ଆସି ଡାକିଲା। ମୁଁ ଗଲାବେଳକୁ ଦେଖିବାକୁ ଏଇଭଳିଆ। ମୁଁ ସେଠୁ ବାରିଦ୍ୱାର ପଟରେ ଆଗ ସେ ମନ୍ତ୍ରକୁ ଜପ କରିକି ଫୁଟକୁରି ତିନିଟା ମାରିଦେଲି, ସେ ଆସ୍ତେ ଆସ୍ତେ ଖସିଗଲେ। ଦାଣ୍ଡ ଦ୍ୱାର ମୋର ସେୟା କଲି, ଆସ୍ତେ ଆସ୍ତେ ଖସିଗଲେ। କିନ୍ତୁ ବାବାଙ୍କଠୁ ପରେ ଶୁଣିଲି, ଶେଷ ପର୍ଯ୍ୟନ୍ତ ସେ ଥିଲେ କୁଆଡ଼େ ଆମ ହତା ଭିତରେ।
ମାନେ ତିନୋଟି ନାଗ ଥିଲେ?
ଦୁଇଟି।
ଦୁଇଟି।
ଗୋଟିଏକୁ ମୁଁ ପରିସ୍ରା କରି ଗଲାବେଳେ ବାରି ଭିତରେ ଦେଖେ ଗୋଟେ ଗାତ ଭିତରେ ଏମିତି ଫଣା ବାହାର କରିକି ରହିଥାନ୍ତି।
ଆଚ୍ଛା।
ସେଇଠୁ ମୋତେ ସେଠି ଦର୍ଶନ ମିଳିଲା। ଦର୍ଶନ ମିଳିଲା କ'ଣ, ମୁଁ ସବା ପ୍ରଥମେ ମୋ ବାପାଙ୍କୁ ଦେଖେଇଲି ସ୍ୱପ୍ନରେ। ବାପା ଆସିକରି କହୁଛନ୍ତି, ତୁ ଯେଉଁ ବାବାକୁ ଗୁରୁ କରିଛୁ ସେ ସର୍ବଶକ୍ତିମାନ, ସେ ଈଶ୍ୱରଙ୍କ ଶକ୍ତି ଧରିକି ଆସିଛି, ତାକୁ ଟିକେ କହିକି ମୋତେ ଟିକେ ମୁକ୍ତି କରିଦେବୁନି? ମୁଁ କହିଲି ମୁଁ ଜଣେଇବି।
ବାପା କ'ଣ ସେତେବେଳେ ଜୀବିତ ଥିଲେ?
ବାପା ପରା ମରିଥିଲେ, ମୁଁ ତାକୁ କହୁଛି ସେଇ ବର୍ଷ।
ଓହୋ, ମରିଥିଲେ।
ମରିଥିଲେ। ବାପା ମୋତେ ଦେଖା ଦେଇକି ଏ କଥା କହିଲେ। ତାପରେ ମୁଁ ଦର୍ଶନ ପାଇଲି ଯେ ଯେଉଁ ଗାଦି ହୁଙ୍କା ଅଛି ଆମର, ମୁଁ ତ ଭାବୁଥିଲି ସେ ହୁଙ୍କାକୁ ବାବା ସ୍ଥାପନ କରୁଛନ୍ତି ଗୋଟା ଭକ୍ତି କରିବାକୁ ଲୋକଙ୍କ ଭିତରେ, ହୁଙ୍କାରେ କିଛି ଶକ୍ତି ନାହିଁ।
ଆପଣଙ୍କ ବାରି ପଛପଟେ?
ନାଇଁ, ଆମର ଯେଉଁ ଗାଦି, ଆଶ୍ରମର ଗାଦି, ହୁଙ୍କା।
ଆଶ୍ରମର ଗାଦିରେ ଯୋଉ ହୁଙ୍କା।
ସେଠୁ ମୋର ଏଇ ଧାରଣା ତୁଟିବା ପାଇଁ ଦେଖିଲି, ସ୍ୱପ୍ନରେ ଦେଖୁଛି, ମୁଁ ପ୍ରତ୍ୟକ୍ଷ ଦେଖୁଛି, ସେଇଠୁ ଗୋଟେ ଲାଇଟ୍, ସର୍କସ୍ ଲାଇଟ୍ ପଡ଼ିଲା ଭଳିଆ ପଡ଼ିକି ଦୁନିଆକୁ ଆଲୋକିତ କରୁଛି, ସମଗ୍ର ବିଶ୍ୱକୁ, ପୃଥିବୀଟାକୁ। ଏତେ ବଡ଼ ଫୋକସ୍ ଲାଇଟ୍। ସେ ଫୋକସ୍ ଲାଇଟ୍ରେ ପ୍ରଥମେ ଦେଖିଲି କୃଷ୍ଣଙ୍କୁ, ଚତୁର୍ଦ୍ଧାମୂର୍ତ୍ତି କୃଷ୍ଣ, ଶଙ୍ଖଚକ୍ର ଗଦା ପଦ୍ମ ଧରିକି ସେ ଉଭା ହେଇଛନ୍ତି। କିଛି ସମୟ ପରେ ସିଏ ଉଭେଇଗଲେ, ସେଇ ଜାଗାରେ ବାବା ଆସିଗଲେ। ବାବା ଛିଡ଼ା ହେଇଛନ୍ତି ବାବା ବଳିଆ। ସେଠୁ ତାପରେ ମୋ ସ୍ୱପ୍ନ ଦର୍ଶନ ସରିଗଲା। ବାବା ତା ସେଇଟାକୁ ଜାଣି ସାରିକି ତା ପରଦିନ, ମୁଁ ଜମା 2 ଦିନ କରୁଛି ଜପ, ଗୋଟାଏ ରାତି ଗୋଟାଏ ଦିନ। ତା ପରଦିନ 4ଟା 5ଟା ବେଳକୁ ରାଜୁ ଆସିକି ପହଞ୍ଚିଲା ଆମ ଘରେ। କହିଲେ, ଦାଦା ତୋର ଦର୍ଶନ ହେଇଗଲା, ବାବା ଡାକୁଛନ୍ତି, ଚାଲ ମଣ୍ଡାବଣକୁ। ତିର୍ତ୍ତୋଲ ଗୋଟେ ମଠ ଅଛି ମଣ୍ଡାବଣ, ସେଇଠି ବାବା ଆସିଲେ ବହୁତ ସମୟରେ ରହନ୍ତି, କାହିଁକିନା ସେପଟକୁ ଯିବାକୁ ଲୋକଙ୍କୁ ଟିକେ କଷ୍ଟ ହୁଏ। ବାବା ସେଇଠି ଆସନ୍ତି, ଆମ ସବୁ କଥାବାର୍ତ୍ତା ସେଠି ବି ଅଧିକାଂଶ ସମୟରେ ହୁଏ।
ମଣ୍ଡାବଣରେ?
ମଣ୍ଡାବଣ ନିତ୍ୟା ଧାଇଁକି ଆସିବାକୁ ସୁବିଧା ହୁଏ, ମୋତେ ସୁବିଧା ହୁଏ।
ଆଉ ଗୋଟେ ବେଲବଣ ବି ଥିଲା ସେଠି?
ବେଲବଣ ସେ ଅଲଗା ଜାଗା। ମଣ୍ଡାବଣ କହୁଛି କେନାଲ ବନ୍ଧ କଡ଼ରେ।
ସେଟା
ସେଇଟା ସେଇଠି। ସେଠୁ ସେଠି ପହଞ୍ଚିଲା ପରେ ବାବା କହିଲେ, କହିଥିଲେ ମୋତେ ଆଗରୁ, ଯାହା ସବୁ ଦର୍ଶନ ପାଇବ ତାକୁ ଲେଖି ରଖିଥିବ। ମୋତେ ଦୁଇଟା ଦର୍ଶନ ମୋତେ ପଚାରିଲେ, ମୁଁ ସେଠୁ କହିଦେଲି। ଇଏ ହେଉଛି 75 ମସିହାର କଥା। ବାବା କହିଲେ, ଏବେ ବିଶ୍ୱାସ ଆସିଲା? ମୁଁ କହିଲି, ଆଜ୍ଞା ମୋର ତ ବିଶ୍ୱାସ ପ୍ରଥମରୁ ଆସିଛି, କିନ୍ତୁ ପୁରା ବିଶ୍ୱାସ ମୋର ନଥିଲା। ମୋର ଗାଦିଙ୍କ ପ୍ରତି ଧାରଣା ଗୋଟା ଥିଲା, ସେ ଆପଣ ତାଙ୍କୁ ସ୍ଥାପନ କରୁଛନ୍ତି ଲୋକଙ୍କ ଭକ୍ତି ପାଇଁ। ସେଇଟାକୁ ପ୍ରତ୍ୟକ୍ଷ ଦର୍ଶନ ପାଇଲି ନା କ'ଣ ଦର୍ଶନ ପାଇଲା, ମୁଁ ସବୁ ବାବାଙ୍କ ଆଗରେ ସବୁ କହିଲି। କହିଲେ, ହଉ ଯା, ତମେ ଗୋଟେ କାମ କର, କାଲି ଏଠି ଗୋଟେ ମହୋତ୍ସବ କର।
ସେଇ ଗାଦି ପାଖରେ?
ନାଇଁ, ମଣ୍ଡାବଣରେ।
ମଣ୍ଡାବଣରେ।
ମଣ୍ଡାବଣ ଗୋଟେ ରାତିକି ମହୋତ୍ସବ ହେଲା। ଗୋଟେ ନେତା ଯାଇ କହିଲି, ସେ ସଉଦାପତ୍ର ଦେଲେ, ସବୁ କରିକି କଲୁ। ସେଠୁ ତା ପରଠୁ ମୁଁ ଜାଣିଲି ବାବା କିଏ ବୋଲି। ବାବା ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଏବଂ ସେଇଠୁ ଜାଣିଲି ମୋ ବାପା କହିବା ମୁତାବକ ସେ ହେଉଛନ୍ତି ଶକ୍ତିଧାରୀ ଅବତାରୀୟ ପୁରୁଷ। ବାବାଙ୍କର ସମସ୍ତ ନିର୍ଦ୍ଦେଶକୁ ମୁଁ ନିର୍ବିବାଦରେ, ବିନା ପ୍ରତିବାଦରେ ସବୁଯାକ ଗ୍ରହଣ କରିକି କାର୍ଯ୍ୟକାରୀ କଲି। ଏମିତିକି ଆଜି କେତେ ଚାଉଳ ପଡ଼ିବ, କେତେ ରୋଷେଇ ହେବ, ବାବାଙ୍କୁ ପଚାରିକି ମୁଁ କରେ, ସେ ଅନୁସାରେ ସବୁ ଠିକ୍ ହେଇଯାଏ। ଯେବେ ଆମେ ଭୁଲି ଯାଇକି ନ ପଚାରୁଛୁ, ସେବେ ଅସୁବିଧା ହେଇଛି, ନିଅଣ୍ଟ ପଡ଼ିଛି, ପୁଣି ବସେଇଛୁ।
ନିଅଣ୍ଟ ପଡ଼ିଯାଏ।
ପଡ଼ିଯାଏ।
ବାବାଙ୍କୁ ନ ପଚାରିକି ଯଦି
ନ ପଚାରି ଯଦି କରିବୁ, ସେ ନିଅଣ୍ଟ ଗୋଟେ କରିବ, ଡାଲମା ସରିଯିବ, ନହେଲେ ଅନ୍ନ ସରିଯିବ, କ'ଣ ଗୋଟେ ଅସୁବିଧା ହେବ।
ଯାହାହେଲେ ଗୋଟେ
ଆଉ ଯେଉଁଥିରେ କି ଆମେ ବାଧ୍ୟ ହେଇକରି ଇଏ କରିବାକୁ ପଡ଼ିବ। ଏମିତି ଦରକାର ପଡ଼େ ଆମେ ପେଜକୁ ବି, ଅରୁଆ ପେଜକୁ ବି ମିଶାଇ ଦେଉ ଡାଲମାରେ। ବହଳିଆ ଥିଲେ ଡାଲମା, ବଳିଆ କରିଥାଉ, ତାକୁ ପତଳା କରିକି ଦ୍ୱିତୀୟ ପଙ୍ଗତରେ, ତୃତୀୟ ପଙ୍ଗତରେ, ଯେଉଁ ପଙ୍ଗତକୁ ନିଅଣ୍ଟ ପଡ଼ିଲା ସେଇ ପଙ୍ଗତରେ ବି ପରିବେଷଣ କରି ଚଳେଇ ଦେଇଛୁ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।